ନମସ୍କାର, ଆଜିର ମୁଖ୍ୟ ଖବର। କେନ୍ଦୁପତ୍ର କର୍ମଚାରୀଙ୍କୁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ବ୍ୟବସ୍ଥା, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲା ସଂଘ। ଆସନ୍ତା 24ରୁ ରାଜ୍ୟରେ ବଢ଼ିବ ବର୍ଷା, ବିଜୁଳି ଘଡ଼ଘଡ଼ି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। Times Higher Education Impact Ranking 2025, ଭାରତରେ ପଞ୍ଚମ ସ୍ଥାନରେ କିଟ୍ ବିଶ୍ୱବିଦ୍ୟାଳୟ। ପାଣି ଛାଡ଼ିଲା ଝାଡ଼ଖଣ୍ଡ, ବଢ଼ିଲା ସୁବର୍ଣ୍ଣରେଖା, ଉତ୍ତର ବାଲେଶ୍ୱରରେ ବନ୍ୟା। ବଢ଼ିଲା ଓମ୍ଫେଡ୍ କ୍ଷୀରର ଦାମ, ଲିଟର ପ୍ରତି 4 ଟଙ୍କା ବୃଦ୍ଧି। ବିଜ୍ଞପ୍ତି ପ୍ରକାଶ, ବନ୍ୟଜନ୍ତୁଙ୍କ ଦ୍ୱାରା ମୃତ୍ୟୁ ହେଲେ 10 ଲକ୍ଷ କ୍ଷତିପୂରଣ। ରାଜଧାନୀରେ ଦିନ ଦ୍ୱିପହରେ ବୁଲିଲା ଖଣ୍ଡା, ଜମି ଜବରଦଖଲକୁ ନେଇ ଗୋଡ଼ାଇ ହାଣିଲେ। ଜୁଲାଇ 15 ସୁଦ୍ଧା ସ୍କୁଲ ପିଲାଙ୍କୁ ମିଳିବ ପୋଷାକ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମିଳିବ 2 ହଳ ଲେଖାଏଁ ଡ୍ରେସ୍। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖାର ଜଳସ୍ତର, ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକରେ ପଶିଲା ବନ୍ୟା ଜଳ। କିଟ୍ ଓ କିସ୍ରେ 11ତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯୋଗ କଲେ ମୁଖ୍ୟମନ୍ତ୍ରୀ, କହିଲେ ଯୋଗ ଦ୍ୱାରା ଏକାଗ୍ରତା ଓ ସ୍ଥିରତା ଆସିଥାଏ। ଜରାଜୀର୍ଣ୍ଣ ହୋଇପଡ଼ିଛି ଅନେକ ଗ୍ରାମୀଣ ପାର୍କ, ଅନାବନା ଗଛରେ ଭର୍ତ୍ତି ପାର୍କ ପରିସର। ବସ୍ତା ଜାତୀୟ ରାଜପଥରେ 44 କେଜି ଗଞ୍ଜେଇ ଜବତ, ମହିଳାଙ୍କ ସମେତ 5 ଗିରଫ। ପ୍ରେମିକ ସହ ମିଶି ସ୍ୱାମୀକୁ ମାରି ଶୁଆଇ ଦେଲା ସ୍ତ୍ରୀ, ସ୍ୱାମୀ ଜଣକ ହେଲେ ରମାକାନ୍ତ ଘୋଷ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ୟାଙ୍କ ଅଫ୍ ବରୋଦା ନିକଟରେ ହୋଇଛି ଲୁଟ୍, ବାଇକ୍ ଡିକିରୁ 2 ଲକ୍ଷ ଟଙ୍କା ଧରି ଫେରାର ହେଲେ ଦୁର୍ବୃତ୍ତ। ଗୌହାଟୀରୁ ଚେନ୍ନାଇ ବିମାନ, ମଝି ଆକାଶରେ ବିମାନରେ ସରିଗଲା ଇନ୍ଧନ, ହାତ ଟେକିଦେଲେ ପାଇଲଟ, ବେଙ୍ଗାଲୁରୁ ହେଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ବହୁଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ମାମଲାରେ ଜେଲ୍ ଗଲେ ସୋନମ ଓ ରାଜ କୁଶୱାହା। ଆଜି ବି ବଞ୍ଚିଛି ସଚୋଟ ପଣିଆ, ଯାତ୍ରୀ ଛାଡ଼ି ଦେଇଥିବା 17 ଲକ୍ଷ ଟଙ୍କା ଫେରାଇଲେ ଅଟୋ ଚାଳକ। ମଝି ଆକାଶରେ ଜଳିଗଲା ହଟ୍ ଏୟାର ବେଲୁନ, 8 ମୃତ। ଇରାନ ଇସ୍ରାଏଲ ଯୁଦ୍ଧ, ରାତିସାରା କ୍ଷେପଣାସ୍ତ୍ର ମାଡ଼ କଲା ଇରାନ।